ଗତକାଲି ସୁଦ୍ଧା ରାଜ୍ୟରେ 1,77,090 ଲକ୍ଷ କରୋନା ଟିକା ନେଇଛନ୍ତି। ରାଜ୍ୟରେ 3,50,726 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ବାକି 1,73,636 ଜଣଙ୍କୁ କାଲିଠାରୁ ଫେବୃଆରୀ 10 ଯାଏଁ ଟିକା ଦିଆଯିବ। ତେବେ କେଉଁଠାରେ ଟିକାକରଣ କରାଯିବ, ସେ ନେଇ ଜିଲ୍ଲା ସ୍ତରରୁ ମାଇକ୍ରୋ ପ୍ଲାନ୍ ଆସିବା ପରେ ସେହି ଅନୁସାରେ ଟିକାକରଣ କରାଯିବ। ଆସନ୍ତାକାଲି କେବଳ ଭୁବନେଶ୍ୱର ଓ 28 ତାରିଖରୁ ଅନ୍ୟ ଜିଲ୍ଲାରେ ଟିକାକରଣ ହେବ। ଯେଉଁମାନେ ପଞ୍ଜୀକୃତ ହୋଇ ଟିକା ନେଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପୁଣି ଡକାଯିବ ବୋଲି ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସେପରି ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାଙ୍କ ପଞ୍ଜୀକରଣ ଜାନୁଆରୀ 31 ଯାଏଁ ବୃଦ୍ଧି କରାଯାଇଛି।
ଆମର 16 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଯେଉଁ ଟୀକାକରଣ ଚାଲିଥିଲା, ଆମେ ସେଥିରେ ମୋଟରେ 1,77,090 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିପାରିଲୁ। ଆମର ଟୋଟାଲ କୋୱିନରେ ରେଜିଷ୍ଟ୍ରେସନ ହେଇଛନ୍ତି 3,50,726 ଜଣ ସ୍ୱାସ୍ଥ୍ୟକର୍ମୀ। ତେଣୁ ଗତକାଲି ସୁଦ୍ଧା ଆମର 1,77,090 ଜଣଙ୍କର ଟୀକାକରଣ ସରିଲା ପରେ ଆଉ ଯେଉଁ ବାକି ରହୁଛନ୍ତି 1,73,636 ଜଣ, ସେମାନଙ୍କର ଟୀକାକରଣ ପ୍ରକ୍ରିୟା କାଲିଠୁ ଆରମ୍ଭ ହେବ। 10 ତାରିଖ ସୁଦ୍ଧା ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତା ଅନୁସାରେ ଆମେ ଜିଲ୍ଲାମାନଙ୍କୁ କହିଛୁ, ସେମାନେ ତାଙ୍କର ମାଇକ୍ରୋ ପ୍ଲାନ୍ ଆଜି ପଠାଇଦେବେ, ସୋ that କାଲିଠୁ ଆମର ପୁଣି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।